ସମସ୍ତେ ନା ଖଟା ଝୋଳ କରିବୁ। ମୁଁ ଗୋଟେ କଂସା ନେଇଯାଇଛି, ଆଉ ଏଇଟା ଲେମ୍ବୁ, ଏଇଟା ଧନିଆ ପତ୍ର, ଆଉ ଏଇଟା ବିଟ ଲୁଣ, ଇଏ ହେଲା ଜିରା ଲଙ୍କା ଗୁଣ୍ଡ, ଇଏ ଆମ୍ବୁଲ, କଞ୍ଚା ଲଙ୍କା ଆଉ ରସୁଣ, ଇଏ ବି ଆମ୍ବୁଲ। ଚାଲ, କେମିତି କ'ଣ ଝୋଳ କରିବା ବନ୍ଦ କରିଦେବା। ଲେମ୍ବୁ ପକେଇଦେବା।
କଣ ଦଉଛ କହୁନା?
ଟିକେ ଗପନ୍ତୁ, ଯିଏ ଯାହା ଗପୁଛି ଗପନ୍ତୁ।
ଗେଣ୍ଡୁ ବଢିଆ ହବ।
ରସୁଣ ସବୁ ପକେଇଦେବା, କଞ୍ଚା ଲଙ୍କା, ଧନିଆ ପତ୍ର, ବିଟ ଲୁଣ।
ତମେ କରିକି ଆଗକୁ କେବେ ଖାଇଛ?
ଜିରା ଲଙ୍କା ଗୁଣ୍ଡ, ଲୁଣ ପକେଇଦେବା। ଆଉ ଟିକେ ଚକୁଡ଼ି ସାରିଲା ପରେ ଝୋଳଟା କେମିତି ହେଉଛି ଦେଖିବା। ଆଉ ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ନୂଆ ଥିବେ ଯଦି ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଆଉ ଆସନ୍ତୁ, ପାଣି ଟିକେ ମୁଁ ଚକୁଡ଼ି ଦେଇଛି ତ ପାଣି ଟିକେ ଦେଇଦେବା। ତାପରେ ଆମେ ତ ଏଇଠି ସବୁ ବସିଯାଇଛୁ ଛାତ ଉପରେ। ଏଇନା ଆମେ ସମସ୍ତେ ଖାଇବୁ, ମୋ ଝିଅ ଆଉ ତାଙ୍କ ଟ୍ୟୁସନ୍ ଦିଦି, ଘର ପାଖରେ 2 ଜଣ ଝିଅ, ଆମ ଦିଦି ଆଉ ଆମେ ସାଙ୍ଗ ହେଇ ଖାଇବୁ। ଏଇନା ମୋ ଝିଅକୁ ଯାଉଛି ଦେବି, ମୋ ଝିଅ ଖାଇକି କହିବ କେମିତି ଲାଗୁଛି। ଆସନ୍ତୁ ଶୁଣିବା ଝିଅ କ'ଣ କହୁଛି। ତ ଖଟା ଦେଲି ଝୋଳ, ସେ କହୁଛି ନାଇଁ, ଗୁଗୁ ସାଙ୍ଗରେ ଖାଇବି। ଆଉ ଦୁଇ ଭଉଣୀକି ଦେଇ ସାରିଲା ପରେ ସେ ଖାଇକି କହିବେ କେମିତି ଲାଗୁଛି। ଆସନ୍ତୁ ଦେଖିବା। ବୋଲି ଖାଇକି କହିବ କେମିତି ଲାଗୁଛି।
ହେଲା।
ବଢ଼ିଆ ହେଇଛି।
ବଢିଆ ହେଇଛି।
ଆମେ।